ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ହଉଛି ପୁରୀ ଜିଲ୍ଲାରେ ଥିବା ସାକ୍ଷୀଗୋପାଳ ମନ୍ଦିର। ଆଜ୍ଞା ହଁ, ମର୍ଣ୍ଣିଂର 5:30 ହବ। ମୁଁ ଆଜି ବାହାରିଛି ସାକ୍ଷୀଗୋପାଳକୁ ଅଫିସ ରିଲେଟେଡ କାମରେ। ଏତେ ବାଟ ମୋର ଯିବାକୁ ଇଚ୍ଛା ନଥିଲେ ମଧ୍ୟ ମତେ ଯିବାକୁ ପଡିବ, କାହିଁକି ନା ଇଏ ହଉଛି ମୋର କାମ। ସେ ଯାହା ବି ହଉ, ମୁଁ ମୋର ବାଇକ୍ ଧରି ବାହାରି ପଇଲି। ସରକନ୍ତରା ଦେଇ ସାମନ୍ତପୁର ଗେଟରେ ବାହାରିଲି। ସେଠୁ ସିଧା ଗୋଟେ ରୋଡ ଧରି ଯାଇ ପହଞ୍ଚିଲି ସିଧା ସାକ୍ଷୀଗୋପାଳରେ। ମୁଁ ଆଗରୁ କେବେ ସାକ୍ଷୀଗୋପାଳକୁ ଆସିନି କିମ୍ବା ମନ୍ଦିରକୁ ମଧ୍ୟ ଯାଇନି। ଯଦି ଭଗବାନଙ୍କର ଆଶୀର୍ବାଦ ହୁଏ, ଆଜି ନହେଲେ କାଲି ମନ୍ଦିରକୁ ଦିନେ ମୁଁ ଆସିକି ଠାକୁରଙ୍କ ଦର୍ଶନ କରିକି ଯିବି। ସେଠୁ ରିଟର୍ନ କଲା ପରେ ମୁଁ ଆସି ପହଞ୍ଚିଲି ଡୁମଡୁମା ଛକରେ। ମୁଁ ବାରମ୍ବାର ମନା କଲା ପରେ ମଧ୍ୟ ଦୀପ ଭାଇ ମତେ କହିଲେ କି ଚା ପିଇକି ଯାଅ ବୋଲି। ସେଠି ଟିକେ ଚା ପିଇ ଦେଇ ମୁଁ ଆସିଗଲି ଦୁର୍ଗା ମାଧବ ଡ୍ରଗ ହାଉସକୁ। ଖରା ଟିକେ ପ୍ରଚୁର ହଉଥିବାରୁ ସେ ମତେ ଆଣିଦେଲେ ଥମ୍ସଅପ୍ ପିଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଦିନେଶ ଭାଇଙ୍କୁ। ଯେହେତୁ ଆଜି ଆମିଷ ବାର ଥିଲା, କ୍ୟାଣ୍ଟିନ ହେଇଥିଲା ଅଣ୍ଡା ତରକାରୀ। ତା ସହିତ ମୁଁ ଟିକେ ନେଇ ଆସିଲି ପନିର ତରକାରୀ ଆଉ ଟିକେ ସେଉ ମିଶେଇକି ମୁଁ ଦେଲି ଖାଇ। ଖାଇକି ମୁଁ ଶୋଇ ପଡିଥାଏ, ମତେ ଆସିଲା ମାମା ଦିଦିଙ୍କର ଫୋନ। ସେ କହିଲେ କି ଯେ ତାଙ୍କର ଗୋଟେ ବ୍ୟାଗ ସେ ଛାଡି ଦେଇଛନ୍ତି ରୁମରେ, ତାଙ୍କୁ ନେଇକି ଦବା ପାଇଁ ବସ୍ ଷ୍ଟପରେ। ତ ମୁଁ ଦେଇକି ଆସିଲି।